ଆଇନଜୀବୀ ତଥା ବିଜେପି ନେତା ପିତବାସ ହତ୍ୟାକାଣ୍ଡ ମାମଲାରେ ପୋଲିସ ଅଭିଯୁକ୍ତଙ୍କ ନିକଟତର ହୋଇଛି। ବଡ଼ ସୁରାଗ ସହିତ ସହରର ଜଣେ ଜଣାଶୁଣା କର୍ପୋରେଟରକୁ ପୋଲିସ ଏହି ମାମଲାରେ ଉଠାଇ ନେଇଛି। ଦିନ ତମାମ ଘଣ୍ଟା ଚକଟା ପରେ ଗତକାଲି ରାତିରେ ସମ୍ପୃକ୍ତ କର୍ପୋରେଟରକୁ ତାଙ୍କ ଘରୁ ଉଠାଇ ନେଇଛି ପୋଲିସ। ଏନେଇ ପୋଲିସ ମୁହଁ ଖୋଲି ନାହିଁ। ତେବେ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରବିବାର ଏହି ମାମଲାରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଅଟକ କର୍ପୋରେଟରକୁ ଅଜ୍ଞାତ ସ୍ଥାନରେ ପଚରାଉଚରା ଆରମ୍ଭ କରିଛି। ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଖଲିକୋଟରେ ଚଢ଼ାଉ କରି ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଉଠାଇ ଆଣିଛନ୍ତି। ପିତବାସ ହତ୍ୟାକାଣ୍ଡ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ପୋଲିସ ଖୋଜି ପାଇଥିବା କୁହାଯାଉଛି। ଜେଲ୍ରେ ଥିବା ଅପରାଧୀଙ୍କ ସୂଚନା ବି ନିଆଯାଇଛି। ଗତକାଲି ଖଲିକୋଟ, ପଲସରା, ଦିଗପହଣ୍ଡି, କବିସୂର୍ଯ୍ୟନଗର ଓ ପାଟପୁର ଅଞ୍ଚଳରେ ଚଢ଼ାଉ ହୋଇଥିଲା। ଏଥିରେ କିଛି ବଡ଼ ତଥ୍ୟ ପୋଲିସ ହାତରେ ଲାଗିଥିଲା। ପାଟପୁର ଅଞ୍ଚଳରେ କିଛି ସିସିଟିଭି ଫୁଟେଜରେ ଅପରାଧୀଙ୍କ ଗତିବିଧି ଜଣାପଡ଼ିବା ପରେ ପୋଲିସ ପୁଣି ଉକ୍ତ ଅଞ୍ଚଳରେ ଛାପା ମାରିଥିଲା। ଖଲିକୋଟ ଓ ଲଙ୍ଗଳଦେଇପୁରରୁ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଟେକି ଆଣିଛି। ପିତବାସ ହତ୍ୟାକାଣ୍ଡରେ ସେମାନଙ୍କ ହାତ ରହିଛି କି ନାହିଁ ସେ ନେଇ ଜେରା ଚାଲିଛି। ଏଥିସହ ସହରର ଜଣେ ନାମୀ କର୍ପୋରେଟରକୁ ମଧ୍ୟ ଅଟକ ରଖି ପଚରା ଉଚରା ଚାଲିଛି। ଚର୍ଚ୍ଚା ହେଉଛି, ଏକ ଜମିଜମା କାରବାର ଲାଗି 10ରୁ 12 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା, ଯାହାକୁ ନେଇ ପିତବାସଙ୍କ ସହ କିଛି ଯୁକ୍ତିତର୍କ ହୋଇଥିଲା। ଏହି ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଓ ରାଜନେତା ସାମିଲ ଥିଲେ। ତେଣୁ ହତ୍ୟାକାଣ୍ଡ ପଛରେ ଏହା ଏକ ଲିଙ୍କ ହୋଇଥାଇପାରେ ବୋଲି ପୋଲିସ ଅନୁମାନ ଲଗାଉଛି। ସେହିପରି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ପୋଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତଙ୍କୁ ଆଣି ପୋଲିସ ଜେରା କରୁଛି। ତେବେ ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।